ଯଦି ଛୋଟ ପିଲା ହେଇଛନ୍ତି, ବାଣ ଫୁଟାଉଛନ୍ତି ତ ଦେଖିକି ଭଲ ଭାବରେ ସେଫ୍ଟିରେ ବାଣ ଫୁଟେଇବେ। ବାଣଟା not necessary, ବାଣ ନିହାତି ଫୁଟେଇବା ନିହାତି ଦରକାର ନାହିଁ। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ଆଜି ହେଉଛି ଦୀପାବଳି, 24 ଅକ୍ଟୋବର। ଦୀପାବଳି କାଲି ଯାଇଥିଲା ଛୋଟି ଦିୱାଲି, ତା ଆଗ ଥିଲା ଧନତେରସ। ଆଜି 24 ଅକ୍ଟୋବର ଦୀପାବଳି। ତ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆରେ ମୁଁ ଆଉ କିଛି ଲଗେଇ ନାହିଁ, ବହୁତ କିଛି ବାକି ଅଛି କାମ, ମାନେ ବହୁତ ଜଲ୍ଦବାଜି। ବର୍ତ୍ତମାନ ଟାଇମ୍ ହେଇଛି ସକାଳୁ ସକାଳୁ ନା ବହୁତ ବିଜି। ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା ହେଇ ଆସିଲାଣି, 4ଟା 4:30 ବାଜିଗଲାଣି। ମୁଁ ବାହାରିଥିଲୁ, ମାନେ ରଙ୍ଗୋଲି ପକାଉଥିଲି ଆକ୍ଚୁଆଲି। ରଙ୍ଗୋଲି ପକେଇକି ରଙ୍ଗୋଲି ମୋର କାମ ସରିଯାଇଛି। ଦେଖାଉଛି ରଙ୍ଗୋଲି କେମିତି ହେଇଛି। ମୁଁ ଏଇଥିପାଇଁ ଧଳା ନାଲି ଦୁଇଟା ରଙ୍ଗ, ମାନେ ପୂଜା ଅକେଜନ୍ ନା, ବାକି ସବୁ କଲର୍ ତ ଅଛି ମୋର ସେମିତି, ଏଠି ସବୁ ଯାକ ଅଛି, ସବୁ କଲର୍ ସେମିତି ଅଛି। ମୁଁ କରିବି ଧୀରେ ଧୀରେ, ମାନେ ସବୁ କଲରଫୁଲ୍ ରଙ୍ଗୋଲି କରିବି। କିନ୍ତୁ ବର୍ତ୍ତମାନ ମୁଁ ଏମିତି ଧଳା ନାଲିରେ ଖାଲି ପକାଉଛି ଏଇଥିପାଇଁ ଯେ ଗୋଟେ ମାନେ ପ୍ରାକ୍ଟିସ୍ କରୁଛି ମୁଁ। ପ୍ରାକ୍ଟିସ୍ ଭଲ ଭାବରେ ହେଲା ପରେ ସବୁ ରଙ୍ଗୋଲି ପକାଇବି। ପ୍ରାକ୍ଟିସ୍ ମାନେ ଧଳା ନାଲିର ପୂଜା, ଦୁର୍ଗା ପୂଜା ସମୟରେ ମୁଁ ବହୁତ କିଛି ଭାବିଥିଲି କରିବି ବୋଲି। ଦୁର୍ଗା ଆକ୍ଚୁଆଲି ନା ମୁଁ ଛୁଟି ପଳେଇଗଲୁ ଘରକୁ, ସେଠି ତ ସେମିତି କିଛି ହେଇପାରିଲାନି। ମୋର ସବୁ ଜିନିଷ ଏଠି, ମୁଁ ସେଠି, ହେଇପାରିଲାନି। ତ ସେଇଥିପାଇଁ ସେଇ ଜିନିଷ ଗୁଡ଼ା ଯେଉଁ ଭାବିଥିଲି ସେଇଗୁଡ଼ା ସବୁ ବର୍ତ୍ତମାନ ମୁଁ କରୁଛି ଧଳା ନାଲିରେ, ଲାଲ ଆଉ ହ୍ୱାଇଟ୍ରେ, ପୁରା ରେଡ଼୍ ଆଉ ହ୍ୱାଇଟ୍ରେ ଆଉ ରଙ୍ଗୋଲି ପକାଉଛି। ପୂଜା ସମୟରେ ଏଗୁଡ଼ା ଶୁଭ ବୋଲି କହନ୍ତି ନା, ଆଉ ଦୁର୍ଗା ପୂଜାରେ ସ୍ପେଶାଲି ହ୍ୱାଇଟ୍ ଆଉ ରେଡ଼୍ଟା ଶୁଭ ବୋଲି କହନ୍ତି। ତ ଏଇଟା ସେଇଥିପାଇଁ ପକାଉଛି। କେତେ ଦିନ ପରେ ଏଇଟା ଆଉ ଗୋଟେ ପକାଇଥିଲି, କାଲି ଗୋଟେ କରିଥିଲି, ଆଜି ଗୋଟେ କଲି। ଆଉ ଗୋଟେ ଯଦି ହେବ ତ କରିବି, ନହେଲେ କଲରଫୁଲ୍ ଷ୍ଟାର୍ଟ କରିବି। ଆଉ ଇଏ ବି ଆସୁଛି ନା, ପଞ୍ଚୁକ ବି ଅଛି, କାର୍ତ୍ତିକ ମାସ ସରିବ ଏବେ, ପଞ୍ଚୁକ ଅଛି, ପଞ୍ଚୁକ ବେଳକୁ ବି ପକାଇବୁ। ତ ବର୍ତ୍ତମାନ ରଙ୍ଗୋଲି ଗୋଟେ ଦେଖିଲେ। ହଁ, ଆଉ ଗୋଟେ କଥା ଦେଖିଥିଲେ, ଏ ଯେଉଁ ମୁଁ ମଗେଇଥିଲି ନା, ଆ ଭିତରେ ଗୋଟେ ଅଛି ଇଏ thank you ରଙ୍ଗୋଲି ଯେଉଁ ମଗେଇଥିଲି, ତାପରେ ଗୋଟେ ରଙ୍ଗୋଲି thank you card ଗୋଟେ ଅଛି। ଆଉ ତାମାନେ କହିଛନ୍ତି ମାନେ ଯେଉଁ ରେଟିଂ ଦେଇଦେବ ଆମର ଇଏକୁ, ମିଶୋର ରେଟିଂ ଦେବା ପାଇଁ ଲେଖା ହେଇଛି। ଭଲ ଲାଗିଲା ପେପରଟା। କେବେ thank you rating ଦେବା ପାଇଁ ତ ସମସ୍ତେ କହନ୍ତି, କିନ୍ତୁ thank you card ବହୁତ କମ୍ ଆସେ। ଭଲ ଲାଗିଲା, ଏଇଟା ରଙ୍ଗୋଲି ପ୍ୟାକେଟ୍ରେ ଥିଲା। Thank you for shopping with us. Your support is much appreciated and looking forward for your reviews. Upyakai Enterprises rangoli packet. ଭଲ ଲାଗିଲା ମୋତେ ଏଇଟା ଦେଖିକି। ତ ସେଇ ରଙ୍ଗୋଲିରେ ମିଶୋର ଏଟାକୁ ରେଟିଂ ଦେବାର ଅଛି ମୋତେ, କିନ୍ତୁ ସବୁ ଜିନିଷ ବି ଭଲ ଲାଗିଲା, ଭଲ ଅଛି, କିଛି ବି ଟୁଟା ଫୁଟା କିଛି ନାହିଁ। ଏଟାକୁ ରେଟିଂ ଦେଇଦେବି ମୁଁ, 5 ଟୁ 5 ହିଁ ଦେବି। ମୋତେ ଭଲ ଲାଗିଲା, ଏ କାର୍ଡ଼ଟା ଦେଖି ବେଶୀ ଭଲ ଲାଗିଲା। ତ ବର୍ତ୍ତମାନ ରଙ୍ଗୋଲି ମୋର ପକା ହେଇଗଲା। ରଙ୍ଗୋଲି ପକେଇକି ସେତେବେଳେ ଠାରୁ ଟାଇମ୍ ଚାଲିଛି। ଦ୍ୱିପହରେ ଲଞ୍ଚ କରିସାରିଲା ପରେ ନା ମୁଁ ରଙ୍ଗୋଲି ଚାଲିଛି, ରଙ୍ଗୋଲି କାମରେ ହିଁ ଲାଗି ସେତେବେଳେ ଠାରୁ ଲାଗି, ମାନେ ବେଶୀ ସମୟ ଲାଗିଲାନି, ଗୋଟେ ଘଣ୍ଟା ଅଧଘଣ୍ଟେ ଘଣ୍ଟେ ଲାଗିଲା। କିନ୍ତୁ ଗୋଟେ ପ୍ଲାନ୍ କରିକି ପକେଇବା ପାଇଁ ଗୋଟେ ଭାବିବାକୁ ପଡ଼ିବ। ଏମିତି ବେଶୀ ମୁଁ ବେଶୀ ୟୁଟ୍ୟୁବରେ ଦେଖିଲି, ଦେଖି ଦେଖିକି ମୋ ନିଜ ପ୍ରଥମେ ୟୁଟ୍ୟୁବରେ ସର୍ଚ୍ଚ କରିଦେଲି, ତାପରେ ନିଜ ହିସାବରେ ଟିକେ ଟିକେ ପକାଇଦେଲି। ତ ଭଲ ଲାଗିଲା। ମାଆକୁ ବି ଦେଖେଇବି, ଘରକୁ ସମସ୍ତଙ୍କୁ ଭିଡ଼ିଓ କଲ୍ରେ କରି ଦେଖେଇବି। ଯାହା କହିବେ, ଯିଏ ଯେମିତି କହିବ କହିବେ। ଏମିତି ତ ଭିଡ଼ିଓରେ ସମସ୍ତେ ପ୍ରାୟ ଦେଖିବେ, ପ୍ରାୟ ଦେଖୁଛନ୍ତି ନ ଦେଖୁଛନ୍ତି, ମୁଁ ଭିଡ଼ିଓ କଲ୍ରେ ବି ଆମ ଘର ଲୋକଙ୍କୁ ସ୍ପେଶାଲି ଭିଡ଼ିଓ କଲ୍ରେ ମାଆକୁ ଦେଖେଇବି, କେମିତି କ'ଣ କହିଛି ଦେଖିବ। ତାପରେ ବର୍ତ୍ତମାନ ତ ହେଇଗଲାଣି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ହେଇଯିବ, ସନ୍ଧ୍ୟା ଦେବା, ଧୂପ ଇଏ ସବୁ ବାହାରେ ଲାଇଟ୍ ଫାଇଟ୍ ସବୁ ଲଗା ହେଇଛି, ସେଗୁଡ଼ା ସବୁ ଲଗେଇବା, ମହମବତୀ ଲଗେଇବା ବାହାରେ। ତାପରେ ଏଠି ଟାଇମ୍ ହେଇଯିବ 5ଟା ବାଜି ଆସିଲାଣି, 5ଟା ପାଖାପାଖି ହେଇଗଲାଣି। ଭାବିଛି ଯେଉଁ ନୂଆ କରେଇଟା ଆଣିନଥିଲି, ନୂଆ କରେଇରେ ହାଲୁଆଟେ ତିଆରି କରିବା। ନୂଆ କରେଇ ୟୁଜ୍ କରିବା ନା ନୂଆ ଦିନରେ ଆଜି। ତ ନୂଆ କରେଇ ଯେତେବେଳେ ଯେହେତୁ କରେଇଟା କିଣା ହେଇଛି, ମାନେ ନୂଆ ହାଲୁଆ କରିଦେବା। ଆଉ ସୁଇଟ୍ ମୁଁ କରିଲିନି, ସୁଇଟ୍ କିଣି ଆଣିଥିଲି ସବୁ କିଛି, ତ ଘରେ ସୁଇଟ୍ ବନେଇ ନାହିଁ, ଖାଲି ହାଲୁଆ ଗୋଟେ ବନେଇଦେବା। ପୁରୀ କରିଥିଲି ଏବେ, ମାନେ ଦ୍ୱିପହର ଟାଇମ୍ରେ ପୁରୀ ବି କରିଥିଲି। ପୁରୀ ଅଛି, ହାଲୁଆ ଅଛି, ଯିଏ ଖାଇବ ଯେମିତି ଖାଇବ ଦେଖିବା। ରାତିରେ ଭାବୁଛି ସେଇଟା ହିଁ ସମସ୍ତଙ୍କ ଡିନର୍ ହେଇଯିବ। ତ ବର୍ତ୍ତମାନ ଡ୍ରେସ୍ଟା କେମିତି ହେଇଛି କହିବେ। ମାନେ।
ତ ଚାଲ, ଏବେ ସନ୍ଧ୍ୟା ହେଇଗଲାଣି ନା, ଚାଲ ଏବେ କିଚେନରେ କ'ଣ ବନେଇବା। ନୂଆ କରେଇଟାରେ ଆଜି ୟୁଜ୍ କରିବା ଟିକେ। ବହୁତ ଆଜି ଗୋଟେ ଭାବିଥିଲି ଦିୱାଲି ସମୟରେ ମିଠା କିଛି ବନେଇବି, ମିଠା ଫିଠା ସୁଇଟ୍ ବନେଇବି ବୋଲି। ଆକ୍ଚୁଆଲି ଟାଇମ୍ ହେଲାନି, ତ ସୁଇଟ୍ ଆମେ କିଣିକି ଘିନି ଆସିଲୁ ପୁରା ପ୍ୟାକେଟ୍ ପ୍ୟାକେଟ୍, ଦୁଇ ତିନି ପ୍ରକାର ସୁଇଟ୍ କିଣି ଆଣିଲୁ ଏବେ। କିନ୍ତୁ ନୂଆ କରେଇଟା ଯେଉଁ ଆସିଛି ନା, ତା ପାଇଁ ତ କିଛି ବନେଇବାକୁ ପଡ଼ିବ ନା, ତ ବନେଇବା ଆଜି। ବର୍ତ୍ତମାନ ଟାଇମ୍ এখন କେତେଟା? 5ଟା 15 ହେଇଯାଇଛି। ଏଇଟା ନୂଆ ଘଡ଼ି, ଦନ୍ତାର ଦିୱାଲି ଗିଫ୍ଟ। ସଞ୍ଜ ହେଇ ଆସିଲାଣି। ଏଠି ସ୍କୁଲ ଯେଉଁ ଅଛି ନା ସେପଟେ, ତାର ଆବାଜଟା ସବୁବେଳେ ପିଲାମାନେ ଯେଉଁ ଖେଳନ୍ତି ସବୁବେଳେ ଜଣାପଡ଼େ। ଦେଖାହେଉଛି ପିଲାମାନେ, ଦେଖାହେଉଛି ନେଇ କହିପାରିବିନି। ଚାଲ ଏବେ କିଚେନକୁ ଯିବା। ଭାବୁଛି ନୂଆ କରେଇରେ ପ୍ରଥମେ ହାଲୁଆ ଟିକେ ବନେଇବି, ଦେଖିବା କେମିତି ହେଉଛି। ଆଉ ଆଗରୁ ତ କରିଛି, ଏବେ ଆଜି ପାଇଁ ନୂଆ କରେଇରେ ପ୍ରଥମ ଥର ଆଉ ଥରେ ବନେଇଦେବା। ଆଉ ଅନ୍ଧାର କିଚେନ୍ ଏବେ ମୁଁ ବନ୍ଦ କରିକି ସବୁ କାମ ଦାମ ସାରିକି ବନ୍ଦ କରିକି ଯାଇଥିଲି। ତ ସରି, ହାଲୁଆର ରେସିପିଟା ମୁଁ କରିପାରିଲିନି, ରହିପାରିଲାନି। ଆଉ ଥରେ ନେକ୍ସଟ ଟାଇମ୍ କଲେ, ସକାଳେ ବ୍ରେକଫାଷ୍ଟ ଅଛି, ମୁଁ କାଲିକି କରିବି ବୋଲି ଭାବିଛି, କଲେ ମୁଁ ସେତେବେଳେ ରେସିପିଟା ଦେଖେଇଦେବି। ଆଉ ଏତିକି ଅଛି, ବାକି ସବୁ କାମ ସରିଗଲା, ହାଲୁଆ ବି ହେଇଗଲା। ଏବେ ଯିବା ବାହାରକୁ। ଦୀପାବଳି ସବୁ ଯେଉଁ ବାହାରେ କେମିତି ବହୁତ ବଢ଼ିଆ ସଜା ହେଇଛି, ମୁଁ ଆଉ ଗୋଟେ ଭିଡ଼ିଓରେ ପକାଇଦେବି, ପକାଇ ଦେଇଛି। ଦୀପାବଳିର ସଜାସଜି ପୁରା ଆଗରୁ ପକାଇ ଦେଇଛି, ଦେଖିଥିବେ ଆପଣ। ଦୀପାବଳି ଆମର ଏବେ ଘର ଭିତରେ ବି ସବୁ ଲାଇଟ୍ ଦୀପ ଫିପ ସବୁ ଲଗେଇବା, ବାହାରେ ଦୀପ ଲଗେଇବା, ବାହାରେ ବାଲକୋନି, ଏ ବାଲକୋନି ତ ଏବେ ଦେଖିଲେ ଯେଉଁ ଏ ବାଲକୋନିରେ ଏବେ ଲଗେଇବା। ତାପରେ ଏଇଟା ହେଉଛି ଡ୍ରଇଂ ରୁମ୍ ବାଲକୋନି। ତାପରେ ଦି ବେଡ଼ରୁମ୍ର ସେପଟେ ଯେଉଁ ଦୁଇଟା ବେଡ଼ରୁମ୍ର ବାଲକୋନି, ବାଲକୋନିରେ ବି ମୁଁ ଲାଇଟ୍ କରିଦେଇଛି। ଆଉ ତାପରେ ଖାଲି କ୍ୟାଣ୍ଡେଲ୍ ବି ଆଣିଥିଲି, ଛୋଟ ଛୋଟ କ୍ୟାଣ୍ଡେଲ୍, ଛୋଟ ଛୋଟ କ୍ୟାଣ୍ଡେଲ୍ ଦୁଇଟା ଲଗେଇଦେବି। ତାପରେ ଏପଟେ ବାରଣ୍ଡାରେ କିଛି ଲଗେଇ ଦେଇକି ବାହାରକୁ ଟିକେ ଯିବା, ଡେକୋରେସନ୍ ସବୁ କେମିତି ହେଇଛି ଦେଖିବା ପାଇଁ। ଆଜି ଯିବା, ଯଦି ଟାଇମ୍ ହେବ ତ ଯିବେ, ନହେଲେ କାଲିକି ଯିବୁ ଆଉ ଡେକୋରେସନ୍ ଦେଖିକି ଆସିବା ପାଇଁ। ଆଉ ବର୍ତ୍ତମାନ ହଁ, ମୋ ରଙ୍ଗୋଲି ଦେଖିଥିଲେ ନା? ତାହେଲେ ଏଇଠି ମୋ ରଙ୍ଗୋଲି। ଆଉ କ'ଣ, ଘର ସଜାସଜି ତ କରି ଯାହା ଯେମିତି ହେଇଛି। ବାହାର ଲାଇଟନିଂ ଯାହା ଲାଇଟ୍ ଲଗା ହେଇଛି, ସବୁ ଲାଇଟ୍ ଲଗେଇ ଦେଇଛି, ଆଉ ମହମବତୀ ବି ଲଗେଇ ଦେଉଛି। ଦୀପାବଳି ହେଇଗଲା ଆଉ। ତ ହାପି ଦୀପାବଳି ସମସ୍ତଙ୍କୁ ମୋ ତରଫରୁ। ହାପି ଦୀପାବଳି ମୋ ତରଫରୁ ଆଉ ମୋ ପରିବାର ତରଫରୁ। ମୋ ପରିବାର ଛୋଟ ପରିବାରଟେ, ହଜବେଣ୍ଡ, ବେଟା। ବେଟା ମୋର ଯାଇଛି, ଏବେ ଆସିଯିବ, ତାର ଡ୍ୟୁଟି ଅଛି, ଯାଇଛି, ଏବେ ଆସିଯିବ। ସନ୍ଧ୍ୟାବେଳେ ଆସିଲା ପରେ ଦିୱାଲି ପାଇଁ ସନ୍ଧ୍ୟାବେଳକୁ ଆସିବ। ତ ଆଉ ହଜବେଣ୍ଡଙ୍କର ତ ଛୁଟି ଆଜି, ସମସ୍ତେ ଦୀପାବଳି ଏନ୍ଜୟ। ନାହାନ୍ତି, ହଜବେଣ୍ଡ ନାହାନ୍ତି, ବାହାରକୁ ଯାଇଛନ୍ତି। ଅଛି ଆମର ଏଠି ସବୁ ନା ଗିଫ୍ଟ ଆଉ ସୁଇଟ୍ ଦବାଦବି ହୁଏ, ମାନେ ଆମ ଘରକୁ ବି ଗେଷ୍ଟ ଆସନ୍ତି, ଆମେ ବି ଯାଆନ୍ତି, ଆମେ ବି ଯାଉ। ତ ଯାଇଛନ୍ତି ହଜବେଣ୍ଡ, ସେମିତି ମୁଁ ବି ଯିବି। ତ ବେଟା ଆସିନି, ବେଟା ଆସିଲା ପରେ ଆମେ ଯିବୁ। ତ ରହିଲି, ବାଇ, ହାପି ଦିୱାଲି, ହାପି ଦିୱାଲି ସମସ୍ତଙ୍କୁ ମୋ ତରଫରୁ ଶୁଭ ଦୀପାବଳି। ତ bye bye, thank you so much. ହଁ, ଲାଷ୍ଟରେ ହାପି ଦିୱାଲି ସମସ୍ତଙ୍କୁ, safe, happy and safe Diwali. ତ ଯଦି ଛୋଟ ପିଲା ହେଇଛନ୍ତି, ବାଣ ଫୁଟାଉଛନ୍ତି, ତ ଦେଖିକି ଭଲ ଭାବରେ ସେଫ୍ଟିରେ ବାଣ ଫୁଟେଇବେ। ବାଣଟା not necessary, ବାଣ ନିହାତି ଫୁଟେଇବା ନିହାତି ଦରକାର ନାହିଁ। ତ ଇଏ ମାନେ ଶୁଭ ରସମ ହିସାବରେ ଯଦି ଅଳ୍ପ ଗୋଟେ କିଛି ଫୁଟଉଛନ୍ତି ତ ଠିକ୍ ଅଛି। ତଥାପି ବାଣ ଖୁସିରେ ଯଦି ଅଳ୍ପ କିଛି କରୁଛନ୍ତି, ସେଟା ତ ଚଳିବ, କିନ୍ତୁ ବେଶୀ ବାଣ ଫୁଟେଇକି ପଇସାକୁ ୱେଷ୍ଟ କରିବାଟା କିଛି ଆବଶ୍ୟକ ନାହିଁ। ତ ଆଉ ମିଠାଇ ଖାଇବେ, ମିଠା ମୁଁ ମିଠା ନିଶ୍ଚୟ କରିବେ। ହାପି ଦିୱାଲି ସମସ୍ତଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି କାମନା, ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସବୁବେଳେ ହସିକି ରୁହନ୍ତୁ, ଭଲରେ ରୁହନ୍ତୁ। ତ bye bye, thank you so much, bye, happy Diwali.